ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ କିଛି ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଗୁରୁ ମାର୍ଗୀ ହେବା ପରେ ଆପଣଙ୍କ ଜୀବନରେ କିଭଳି ପରିବର୍ତ୍ତନ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ନବଗ୍ରହ ମଧ୍ୟରୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗ୍ରହ ହେଉଛି ବୃହସ୍ପତି, ଯିଏ ନବଗ୍ରହଙ୍କର ସ୍ୱାମୀ ବା ଗୁରୁ ଅଟନ୍ତି। ଦେବଗୁରୁ ବୃହସ୍ପତି ଏହି ଫେବୃଆରୀ ମାସ 4 ତାରିଖ ଦିନ ବକ୍ରିରୁ ମାର୍ଗୀ ହୋଇଛନ୍ତି ଏବଂ ପୁନର୍ବାର ନିଜର ଗତିପଥରେ ନିଜର ପୂର୍ବ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଆଗକୁ ବଢ଼ିବେ। ଦେଖନ୍ତୁ, ଅକ୍ଟୋବର ମାସ 9 ତାରିଖ ଦିନ ଦେବଗୁରୁ ବୃହସ୍ପତି ବକ୍ରି ହୋଇଥିଲେ ଏବଂ ଏହି ବକ୍ରି ସ୍ଥିତିରେ ଦୀର୍ଘ 114 ଦିନ ହେଲା ଥିଲେ, ଯାହାଫଳରେ ତାଙ୍କର ଗତିରେ, ତାଙ୍କ ପ୍ରଭାବରେ ଏବଂ ତାଙ୍କ ଦୃଷ୍ଟିରେ ପରିବର୍ତ୍ତନ ଆସିଥିଲା। କିନ୍ତୁ ଏହି 4 ତାରିଖ ଦିନ ପୁନର୍ବାର ବକ୍ରିରୁ ମାର୍ଗୀ ହେବେ, ଯାହାଫଳରେ ସେ ନିଜର ପ୍ରଭାବ, ନିଜର ଦୃଷ୍ଟି ଏବଂ ନିଜ ଗତିରେ ନୂତନ ରୂପ ଆଣିବେ। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆପଣଙ୍କ ରାଶିରେ କିଭଳି ପ୍ରଭାବ ପକାଇବେ, ଆପଣଙ୍କୁ ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, ଆପଣଙ୍କ ରାଶିର କେଉଁ ଗୃହରେ ରହିବେ, କେଉଁ ଭାବକୁ ପ୍ରଭାବିତ କରିବେ, କେଉଁ ଭାବକୁ ଦୃଷ୍ଟି ଦେବେ ଏବଂ ତାଙ୍କର ସ୍ଥିତି କିଭଳି ରହିବ, ଆମେ ଆଜି ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝନ୍ତୁ ଗୁରୁଙ୍କର ଚଳନ ବିଷୟରେ। ଏବଂ ଭିଡ଼ିଓର ଶେଷ ଭାଗରେ ଗୁରୁଙ୍କଠାରୁ ଅଧିକ ଶୁଭାଶୁଭ ଫଳ ପାଇବା ପାଇଁ କିଛି ସହଜ ଉପାୟ ମଧ୍ୟ ଦିଆଯିବ, ଯାହାକୁ ଆପଣ ବ୍ୟବହାର କରି ଗୁରୁଙ୍କଠାରୁ ଅଧିକ ଶୁଭାଶୁଭ ଫଳ ପ୍ରାପ୍ତି କରିବେ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ଧନୁରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବଂ ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ତା ସହିତ ଆପଣ ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି ଏବଂ ଆପଣ ନିଜର ଜନ୍ମ ରାଶି ଜାଣିନାହାନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସଠିକ୍ ରହିବ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କ ମାର୍ଗୀ ଚଳନ ବିଷୟରେ। ସର୍ବପ୍ରଥମେ ଜାଣନ୍ତୁ ମାର୍ଗୀ ମାନେ କ'ଣ। ଦେଖନ୍ତୁ, ଯେକୌଣସି ଗ୍ରହ ନିଜ ଗତିପଥରେ ନିଜର ନିର୍ଦ୍ଧାରିତ ସମୟ ସୀମାରେ ଆଗକୁ ଗତି କରନ୍ତି, ତାହାକୁ ମାର୍ଗୀ ଚଳନ ବୋଲି କୁହାଯାଏ। ଏବଂ ବକ୍ରିର ଅର୍ଥ ହେଲା ନିଜ ଗତିରେ, ନିଜର ଗତି ପଥରେ ଏବଂ ନିର୍ଦ୍ଧାରିତ ସମୟରେ ଆଗକୁ ଗତି ନ କରିପାରିବା। ତେଣୁକରି ଏହି ବକ୍ରି ଚଳନରେ କୌଣସି ବି ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିନଥାନ୍ତି। କିନ୍ତୁ ଏହି ଫେବୃଆରୀ 4 ତାରିଖ ଦିନ ଗୁରୁ ମାର୍ଗୀ ହୋଇଛନ୍ତି ଏବଂ ଏହା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, କାରଣ ଗୁରୁଙ୍କ ଉପରେ ସବୁଠାରୁ ଅଧିକ ଦାୟିତ୍ୱ ରହିଥାଏ, ସବୁଠାରୁ ଅଧିକ କାର୍ଯ୍ୟର ଭାର, ସବୁଠାରୁ ଅଧିକ ଶକ୍ତି ମଧ୍ୟ ଗୁରୁଙ୍କ ପାଖରେ ରହିଥାଏ। ଦେଖନ୍ତୁ, ଦେବଗୁରୁ ହେଉଛନ୍ତି ଜ୍ଞାନର କାରକ, ଧନର କାରକ, ଭାଗ୍ୟର କାରକ, ସନ୍ତାନର କାରକ ଏବଂ ତାଙ୍କର ପ୍ରଭାବ ସମସ୍ତ ବ୍ରହ୍ମାଣ୍ଡ ଉପରେ ଅଧିକ ରହିଥାଏ। ତେଣୁକରି ଗୁରୁଙ୍କର ମାର୍ଗୀ ହେବା କିଛି ରାଶିଙ୍କ ପାଇଁ ଅତ୍ୟଧିକ ଲାଭଦାୟକ ଏବଂ କିଛି ରାଶିଙ୍କ ପାଇଁ ମଧ୍ୟମ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ ସମସ୍ତ ରାଶିଙ୍କୁ କିଛି ନା କିଛି ଶୁଭ ଫଳ ପ୍ରଦାନ କରନ୍ତି। ଦେଖନ୍ତୁ, ଆପଣଙ୍କ ଧନୁ ରାଶିରେ ନବଗ୍ରହଙ୍କ ସ୍ଥିତି ବିଷୟରେ ପ୍ରଥମେ ଜାଣିବା। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ବୁଧ ଏବଂ ସୂର୍ଯ୍ୟ, ତୃତୀୟ ଗୃହରେ ଶନି, ଚତୁର୍ଥ ଗୃହରେ ରାହୁ ଏବଂ ଶୁକ୍ର, ଷଷ୍ଠ ଗୃହରେ ଗୁରୁ, ସପ୍ତମ ଗୃହରେ ମଙ୍ଗଳ ଏବଂ ଦଶମ ଗୃହରେ କେତୁ ବିରାଜମାନ ହୋଇଛନ୍ତି। ଦେଖନ୍ତୁ, ଆପଣଙ୍କ ରାଶିର ଷଷ୍ଠ ଗୃହରେ ଗୁରୁ ବକ୍ରି ସ୍ଥିତିରେ ରହିଥିଲେ ଏବଂ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଯେହେତୁ ଆପଣଙ୍କର ସ୍ୱାମୀ ବକ୍ରି ଥିଲେ, ଆପଣ ଆପଣଙ୍କ ଜୀବନରେ କିଛିଟା ସମସ୍ୟା ନିଶ୍ଚିତ ଭାବରେ ଦେଖିଥିବେ। ଦେଖନ୍ତୁ, ଗୁରୁଙ୍କର ବକ୍ରି ହେବାର ପ୍ରଭାବ କିଛି ଧନୁରାଶିଙ୍କ ଉପରେ ଅଧିକ ଥିବା ସମୟରେ କିଛି ଧନୁରାଶିଙ୍କ ଉପରେ କମ୍ ରହିଥିଲା ଏବଂ ଏହାର କାରଣ ହେଲା ଆପଣଙ୍କ କୁଣ୍ଡଳୀରେ ଗୁରୁଙ୍କର ସ୍ଥିତି କିଭଳି ରହିଛି। ଦେଖନ୍ତୁ, ସବୁ ପରେ ମଧ୍ୟ ଏହି ଫେବୃଆରୀ ମାସ 4 ତାରିଖ ଦିନ ଗୁରୁ ମାର୍ଗୀ ହେଲେ ଏବଂ ଆପଣଙ୍କ ଷଷ୍ଠ ଗୃହରେ ମାର୍ଗୀ ହେଲେ। ଦେଖନ୍ତୁ, ଷଷ୍ଠ ଗୃହକୁ କୁଣ୍ଡଳୀରେ ଏତେଟା ଶୁଭ ବୋଲି ମନାଯାଏନି, କାରଣ ଷଷ୍ଠ ଗୃହ ହେଉଛି ରୋଗ, ଋଣ ଏବଂ ଶତ୍ରୁର ଗୃହ ଏବଂ ବୃହସ୍ପତି ସେହି ଗୃହରେ ବକ୍ରି ଥିଲେ ମାନେ ଆପଣ ନିଶ୍ଚିତ ଭାବରେ ଶତ୍ରୁ ହେଉ, ରୋଗ ହେଉ କିମ୍ବା ଋଣରେ ପୀଡ଼ିତ ଥିଲେ। ବିଶେଷ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟରେ ବହୁତ ସମସ୍ୟା ଦେଖାଯାଉଥିଲା। ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ବିପି, ଷ୍ଟୋମାକରେ ସମସ୍ୟା, ଡାଇଜେସନରେ ସମସ୍ୟା ମଧ୍ୟ ଆପଣ ଦେଖିଥିବେ। କିନ୍ତୁ ଏବେ ଆପଣ ଧୀରେ ଧୀରେ ଉପଶମ ପାଇବା ଆରମ୍ଭ କରିବେ, କାରଣ ଗୁରୁ ମାର୍ଗୀ ହୋଇ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଶୁଭ ପ୍ରଭାବ ପକାଇବେ। ଯଦି ଆପଣଙ୍କର ଋଣ ବଢ଼ିଯାଇଥିଲା ଏବଂ ଆପଣ ଶୁଝିବାକୁ ଚାହୁଁଥିଲେ ଏବଂ ଶୁଝି ପାରୁନଥିଲେ, ତେବେ ଏହି ଅର୍ଥର ସମସ୍ୟା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ବିଶେଷ ଭାବରେ ଗୁରୁ ଆପଣଙ୍କୁ ବୁଦ୍ଧି, ଜ୍ଞାନ, ଚାଲାକ, ଚତୁର କରିବେ, ଯାହାଫଳରେ ଆପଣ ନିଜର ଇନକମ୍କୁ ବୃଦ୍ଧି କରିବେ ଏବଂ ଅର୍ଥର ସମସ୍ୟାରୁ ବାହାରକୁ ଆସିବେ। ତା ସହିତ ଗୁରୁ ଆପଣଙ୍କର ରାଶିର ସ୍ୱାମୀ ଏବଂ ଆପଣଙ୍କ ସୁଖ ସୁବିଧାର ସ୍ୱାମୀ ଅଟନ୍ତି, ମାନେ ଆପଣଙ୍କ ପ୍ରଥମ ଗୃହ ଏବଂ ଚତୁର୍ଥ ଗୃହର ସ୍ୱାମୀ ଅଟନ୍ତି। ତେଣୁକରି ମାର୍ଗୀ ହେବା ପରେ ସେ ଆପଣଙ୍କର ସୁଖ ବୃଦ୍ଧି କରିବେ। ଯଦି ଆପଣ ପ୍ରପର୍ଟିକୁ ନେଇ କିଛି ସମସ୍ୟାରେ ଥିଲେ, ତେବେ ସେଥିରୁ ମଧ୍ୟ ଆପଣଙ୍କୁ ମୁକାଳିବେ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା, ସେ ଯଦି ଚିନ୍ତିତ ରହୁଥିଲେ, ତେବେ ତାଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ ଏବଂ ତାଙ୍କ ଚିନ୍ତା ଧୀରେ ଧୀରେ କମ୍ ହେବା ଆରମ୍ଭ ହେବ। ଏବେ ତାହେଲେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ବିଷୟରେ। ଦେଖନ୍ତୁ, ଗୁରୁ ଆପଣଙ୍କର ଷଷ୍ଠ ଗୃହରେ ବିରାଜମାନ ହୋଇ ଆପଣଙ୍କର ଅଷ୍ଟମ ଭାବକୁ ତୃତୀୟ ଦୃଷ୍ଟି ଦେବେ, ପଞ୍ଚମ ଦୃଷ୍ଟି ଆପଣଙ୍କର ଦଶମ ଭାବକୁ ଦେବେ ଏବଂ ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବକୁ ଦେବେ, ଯାହାଫଳରେ ଏହି ଗୃହ ଗୁଡ଼ିକରେ ତାଙ୍କର ପ୍ରଭାବ ଅଧିକ ରହିବ। ଦେଖନ୍ତୁ, ଗୁରୁ ଯେଉଁ ଗୃହରେ ବିରାଜମାନ କରନ୍ତି, ସେହି ଗୃହରେ ଯେତିକି ଶୁଭଫଳ ପ୍ରଦାନ କରନ୍ତି, ତାଠାରୁ ଅଧିକ ଶୁଭଫଳ ତାଙ୍କ ଦୃଷ୍ଟି ଯେଉଁ ଗୃହରେ ରହେ ସେଠି ମିଳିଥାଏ। ତେଣୁକରି ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଗୃହରେ ଥିବା ହେତୁ ଆପଣ ଯଦି ବିଦେଶ ଯିବାକୁ ଚାହୁଁଥିଲେ ଏବଂ ଆପଣ ଯଦି ବିଦେଶରେ ପଢ଼ିବାକୁ ଚାହୁଁଥିଲେ କିମ୍ବା ଜବ୍ କରିବାକୁ ଚାହୁଁଥିଲେ, ତେବେ ଆପଣଙ୍କର ରାସ୍ତା ପ୍ରଶସ୍ତ ହୋଇଯିବ। ଆପଣ ଉଚ୍ଚଶିକ୍ଷା ପାଇଁ ହେଉ କିମ୍ବା ଚାକିରି ପାଇଁ ହେଉ, ଆପଣ ବହୁତ ସହଜ ଏବଂ ସୁବିଧାରେ ବିଦେଶ ଯାତ୍ରା କରିପାରନ୍ତି। ଦେଖନ୍ତୁ, ପୂର୍ବରୁ ଯଦି ଆପଣ କୌଣସି ସ୍ଥାନକୁ ଯିବା ପାଇଁ ମନସ୍ଥ କରୁଥିଲେ ଏବଂ ଯେକୌଣସି କାରଣବଶତଃ ଆପଣ ଯାଇପାରୁନଥିଲେ, ତେବେ ଏହା ଆପଣଙ୍କ ପାଇଁ ଫେବୃଆରୀ 4 ତାରିଖ ପରେ ସହଜ ହୋଇଯିବ। ତା ସହିତ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ କମ୍ ହୋଇଯିବ। ଦେଖନ୍ତୁ, ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଦଶମ ଗୃହରେ ରହୁଛି ଏବଂ ଆପଣଙ୍କର ଦଶମ ଗୃହ ହେଉଛି କର୍ମକ୍ଷେତ୍ରର ଗୃହ। ତେଣୁକରି ଯେଉଁମାନେ ଚାକିରି ସନ୍ଧାନରେ ଥିଲେ, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଯଦି ଆପଣ ପୂର୍ବରୁ ଚାକିରି କରିଛନ୍ତି, ତେବେ ଆପଣଙ୍କ ଚାକିରିରେ ପ୍ରମୋସନ୍ ହୋଇପାରେ, ପୋଷ୍ଟରେ ପରିବର୍ତ୍ତନ ହୋଇପାରେ, ଦରମା ବୃଦ୍ଧି ହୋଇପାରେ କିମ୍ବା ଆପଣ କୌଣସି ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଆପଣଙ୍କ କର୍ମକ୍ଷେତ୍ରରେ ଯେକୌଣସି ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ ଏହା ଆପଣଙ୍କ ପାଇଁ ବହୁତ ଭଲ ହିଁ ରହିବ। ଦେଖନ୍ତୁ, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ବ୍ୟବସାୟରେ ବୃଦ୍ଧି ଘଟିବ। ସେମାନଙ୍କ ବ୍ୟବସାୟ ବହୁତ ମାନ୍ଦା ଯଦି ଚାଲିଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ଆସିବ। ଆପଣଙ୍କ ବ୍ୟବସାୟ ଭଲ ଚାଲିବା ଆରମ୍ଭ ହେବ। ଆପଣଙ୍କର ଲାଭ ବୃଦ୍ଧି ହେବ। ଆପଣ ଦେଖିବେ, ଆପଣଙ୍କ ବ୍ୟବସାୟରେ ଯଦି ଆପଣ ସଚୋଟ ରୂପରେ ବ୍ୟବସାୟ କରୁଥିବେ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଦେଖନ୍ତୁ, ବୃହସ୍ପତି ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ। ତେଣୁକରି ଗୁରୁ ମାର୍ଗୀ ହେବାର ଅଧିକ ଶୁଭାଶୁଭ ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ତା ସହିତ ଆପଣ ପ୍ରତିଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ଗୁରୁବାର ବ୍ରତ ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଆପଣ ଗାଈଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କ ରାଶିର ସ୍ୱାମୀ ସନ୍ତୁଷ୍ଟ ରହିବେ। ଦେଖନ୍ତୁ, ଯଦି ଆପଣଙ୍କର ଧନୁ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ଧନୁ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।